ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି 20 ତାରିଖ ଶନିବାର। ତେବେ ଆସନ୍ତୁ ଆମେ ଜାଣିବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କ'ଣ ଅଛି ଦିନଟି? ଆପଣ ବହୁତ ଦିନ ହେଲା କିଛି ପଇସାକୁ କାହା ପାଖରେ ସଞ୍ଚିତ କରି ରଖିଥିଲେ, ସିଏ ଆପଣଙ୍କୁ ଦେଉନଥିଲେ, ଆଜି ସିଏ ଆପଣଙ୍କୁ ଫେରେଇବାର କିଛି ସଂକେତ ଦେଖାଉଛି ବା କିଛି ଆଭାସ ମିଳୁଛି। ତ ଦିନଟି ଆପଣଙ୍କର ବହୁତ ଭଲ ହିଁ ରହିବ। ତ ଆସ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ଆପଣ ବାହାରକୁ ଯିବା ପାଇଁ ମନସ୍ଥ କରିଥିଲେ, ତେଣୁ ଆଜି ହିଁ ଆଖି ବନ୍ଦ କରିକିରି ପୁରା ବାହାରକୁ ଯାଆନ୍ତୁ, ଯେଉଁଠି ବି ଯାହା କିଛି କରିବାର ଅଛି କରନ୍ତୁ। ଦିନଟି ଆପଣଙ୍କର ବହୁତ ଭଲ ହିଁ ଅଛି। ଆସନ୍ତୁ ଜାଣିବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି, ବହୁତ ଗୁଡ଼ିଏ ଇଚ୍ଛାକୁ ନେଇକରି ଆପଣ ସବୁବେଳେ କନଫ୍ୟୁଜରେ ରହୁଛନ୍ତି। କନଫ୍ୟୁଜକୁ ଦୂରାନ୍ତୁ, ଡିସିସନ୍ ନିଅନ୍ତୁ, କର୍ମ ଆରମ୍ଭ କରନ୍ତୁ, ଦେଖିବେ ଭଲ ରହିବ। ତ ଆସନ୍ତୁ ଜାଣିବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି, ଆଜି ଆପଣଙ୍କୁ କେହି ଜଣେ ମନ ଦୁଃଖ କଲା ଭଳି କଥାବାର୍ତ୍ତା କରିବ, ନଚେତ କେହି ଧୋକା ଦେବେ। ଆପଣ ସବୁଆଡ଼କୁ ସତର୍କ ରହିକରି କାମ ଆରମ୍ଭ କରନ୍ତୁ, ମନକୁ ବି ଶାନ୍ତ ରଖନ୍ତୁ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ସମ୍ପର୍କରେ। ସିଂହ ରାଶି, ଆଜି ଆପଣଙ୍କ ପାଖକୁ କିଛି ବାହାଘର ପ୍ରପୋଜାଲ୍ ଆସିପାରେ। ବହୁତ ଦିନ ହେଲା ବାହାଘର ସମ୍ଭବ ନଥିଲା କି ବାହାଘର ହେଇପାରୁନଥିଲା, ତ ପ୍ରପୋଜାଲଟା ବି ଠିକ୍ ହୋଇଯିବ, ମନଟି ଶାନ୍ତ ରହିବ, ଖୁସି ଅନୁଭବ କରିବେ। ତ ଆସନ୍ତୁ ଜାଣିବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି, ଆପଣଙ୍କୁ ଆଜି କିଛି ଅନଲାଇନ୍ ଥ୍ରୁରେ ହଉ ନଚେତ କୌଣସି ମିଡ଼ିଆ ତରଫରୁ ବି ଆପଣଙ୍କୁ କିଛି ଅଫର୍ ମିଳୁଛି। ତ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆପଣଙ୍କୁ ଆଜି ବହୁତ ପିଲାବେଳର ପୁରୁଣା ସାଙ୍ଗ ଦେଖା କରିବେ, ଦୁଇ ଜଣ ମିଶି ବହୁତ ଗପସପ କରିବେ। ବିଛା ରାଶି, ଆଜି ଆପଣଙ୍କ କୌଣସି ରିଲେସନ୍ ଭଙ୍ଗ ହେବାକୁ ଯାଉଛି, ବହୁତ ମଧୁର ରିଲେସନ୍, ତାଙ୍କଠୁ ଆଜି ଦୂରେଇ ଯିବେ, ମନଟି ଦୁଃଖ ରହିବ, ଭଗବାନଙ୍କୁ ସ୍ମରଣ କରନ୍ତୁ। ତ ଆସନ୍ତୁ ଜାଣିବା ଆମେ ଧନୁରାଶି ସମ୍ପର୍କରେ। ଧନୁରାଶି, ଆଜି ଆପଣଙ୍କୁ ପଛରୁ ଆପଣଙ୍କ ମାତା ହଉ, ପିତା ହଉ, ନହେଲେ କୌଣସି ବି ବଡ଼ ଅଧିକାରୀ କୌଣସି କାମ ଆରମ୍ଭ କରିବା ପାଇଁ ଯଦି ବନ୍ଦ କରୁଛନ୍ତି, ତେବେ ସେମାନଙ୍କ କଥା ଶୁଣିକି କାମଟିକୁ ବନ୍ଦ କରିଦିଅନ୍ତୁ, ନଚେତ ଆଗକୁ ଯାଇକରି ଆପଣଙ୍କର ହିଁ ବହୁତ ଲସ୍ ହେବ। ତ ଆସନ୍ତୁ ଜାଣିବା ଆମେ ମକର ରାଶି ସମ୍ପର୍କରେ। ମକର ରାଶି, ଆଜି ଆପଣ ପୁରା ଏନର୍ଜେଟିକ୍ ରହିବେ, କାରଣ ଭଗବାନଙ୍କ ବ୍ଲେସିଂ ପୁରାପୁରି ଆପଣଙ୍କ ଉପରେ ଅଛି। ଯେକୌଣସି ବି କାର୍ଯ୍ୟ ଆରମ୍ଭ କରନ୍ତୁ କି କୌଣସି ନୂଆ ରିଲେସନସିପ୍ ବି ଆରମ୍ଭ କରିବାକୁ ଯାଉଛନ୍ତି, ନିଶ୍ଚିନ୍ତରେ କରନ୍ତୁ, ଦେଖିବେ ବହୁତ ଭଲ ରହିବ। ତ ଆସନ୍ତୁ ଜାଣିବା ଆମେ କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି, ଆଜି ନିଜ ହେଲ୍ଥ ପ୍ରତି ଟିକେ ଧ୍ୟାନ ଦେବେ, ନଚେତ କିଛି ବଡ଼ ଇସ୍ୟୁ ଆସିପାରେ, ଯେମିତିକି ଅପରେସନ୍ ଆଡ଼କୁ ବି ଗତି କରିବ। ହେଲ୍ଥ ପ୍ରତି ନଜର ଦିଅନ୍ତୁ, ଡକ୍ଟର ସାଙ୍ଗରେ କଥାବାର୍ତ୍ତା କରନ୍ତୁ। ତ ଆସନ୍ତୁ ଜାଣିବା ଆମେ ମୀନ ରାଶି ସମ୍ପର୍କରେ। ମୀନ ରାଶି, ଆପଣ କୌଣସି କାର୍ଯ୍ୟକୁ ନେଇକରି କନଫ୍ୟୁଜ୍ ରହୁଛନ୍ତି, ଡିସିସନ୍ ନେଇପାରୁନାହାନ୍ତି, ଡିସିସନ୍ ନେଇ କାମ ଆରମ୍ଭ କରନ୍ତୁ, ଦେଖିବେ କର୍ମ ବହୁତ ଉନ୍ନତି ରହିବ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଗୋଟିଏ ଟିପ୍ସ, ଯଦି ପିଲାମାନେ ପାଠପଢ଼ାରେ ମନୋଯୋଗ ଦେଉନାହାନ୍ତି କିମ୍ବା ପାଠ ପଢ଼ିଲେ ତାଙ୍କର ମନ ରହୁନି, ତେବେ 5ଟି 5କୁ ଗୋଟେ ପାଣି ବୋତଲରେ ଲେଖି ରାତିରେ ପାଣି ଭର୍ତ୍ତି କରି ପାଣିକୁ ଏନର୍ଜି ଦିଅନ୍ତୁ, ସକାଳେ ପିଅନ୍ତୁ, ଦେଖିବେ ଡେଲି ଏମିତି କଲେ ପିଲାଙ୍କର ବିଦ୍ୟା ପାଠ ବହୁତ ମନ ରହିବ। ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।